ଙ୍କୁ ନେଇ ଭକ୍ତମାନଙ୍କ ଭିତରେ ଅନେକ ଅଲୌକିକ ଭାବନା ଏବଂ ଅନୁଭୂତି ରହିଛି। ଠାକୁରଙ୍କର ଆଶୀର୍ବାଦ ଓ କରୁଣା ଅନେକଙ୍କ ଜୀବନରେ ପ୍ରତିଫଳିତ ବି ହୋଇଛି। ତେବେ ଭକ୍ତମାନଙ୍କର ସ୍ୱଚକ୍ଷୁରେ ଠାକୁରଙ୍କ ଚମତ୍କାରିତା ଦେଖିବାର ସୌଭାଗ୍ୟ ଜୁଟିଥିଲା ସୁନାବେଶ ଦିନ। ସୁନାବେଶ ଦିନ ପ୍ରବଳ ବର୍ଷା ପବନ ଭିତରେ ବି ଶ୍ରୀମନ୍ଦିର ଚୂଡ଼ାରେ ଦୀପଟିଏ ଦାଉ ଦାଉ ହୋଇ ଜଳୁଥିଲା, ଆଦୌ ଲିଭି ନଥିଲା।
ଶ୍ରୀକ୍ଷେତ୍ରରେ ଚମତ୍କାରିତା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଲୌକିକ କରୁଣା। ବର୍ଷା ପବନରେ ବି ଦାଉ ଦାଉ ହୋଇ ଜଳୁଛି ଦୀପ। ଶ୍ରୀମନ୍ଦିର ଦଧିନଉତିର ଠିକ୍ ତଳେ ଘଣ୍ଟା ଘଣ୍ଟା ଧରି ଏମିତି ଜଳୁଥିଲା ଏହି ଦୀପଟି। ସୁନାବେଶ ଦିନ ଦେଖିବାକୁ ମିଳିଥିଲା ଏଭଳି ଚମତ୍କାରିତା। ରାତି ପ୍ରାୟ 8ଟାରୁ 9ଟା ଯାଏଁ ପୁରୀରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହୁଥିଲା। ହରିଶୟନ ଏକାଦଶୀ ଥିବାରୁ ଶ୍ରୀମନ୍ଦିର ମୁଖ୍ୟ ଦେଉଳର ଦଧିନଉତି ତଳେ ଦୀପ ଜଳାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଏତେ ବର୍ଷା ପବନ ସତ୍ତ୍ୱେ ଏହି ଦୀପଟି ଆଦୌ ଲିଭିନଥିଲା।
ବଡ଼ ଦାଣ୍ଡରେ ଚାଲିଥିଲା ଅବିଶ୍ରାନ୍ତ ବର୍ଷା, ଆଉ ରଥ ଉପରେ ମହାପ୍ରଭୁ ସୁନାବେଶରେ ଝଟକୁଥିଲେ। ମହାପ୍ରଭୁଙ୍କର ଏହି ଦୁର୍ଲଭ ସୁନାବେଶ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଭକ୍ତ। ଆଉ ଏହି ସମୟରେ ବର୍ଷାର ପାଣିରେ ବଡ଼ଦାଣ୍ଡରେ ସାଷ୍ଟାଙ୍ଗ ପ୍ରଣିପାତ କରୁଥିଲେ ଭକ୍ତ ଆଉ ଶ୍ରଦ୍ଧାଳୁ। ହେଲେ ଏହି ସମୟରେ ଦେଖିବାକୁ ମିଳିଥିଲା କି ଦଧିନଉତି ତଳେ ଦାଉ ଦାଉ ଜଳୁଥିଲା ମହାଦୀପ। ଇଏ ମହାପ୍ରଭୁଙ୍କର ଅଲୌକିକତା ନୁହେଁ ତ ଆଉ କ'ଣ?
ଭକ୍ତମାନଙ୍କୁ ଦର୍ଶନ ଦଉଥିଲେ, ଭକ୍ତ ମହାପ୍ରଭୁଙ୍କୁ ଦେଖୁଥିଲେ। କିନ୍ତୁ ଆଉ ଗୋଟିଏ ଜିନିଷ ଭକ୍ତମାନେ ରହିଥିଲେ, ପୁରୀ ସହର ଛାଡ଼ିକିରି ଯାଉନଥିଲେ, ସେ ହେଲା ମହାଦୀପ। ମହାଦୀପ ଦର୍ଶନ କରିବେ, ତାପରେ ଶ୍ରୀକ୍ଷେତ୍ରରୁ ବିଦାୟ ନେବେ। ତେଣୁ ସେ ମହାଦୀପ ମଧ୍ୟ ସେଠି ବଡ଼ଦେଉଳ ଚୂଡ଼ାରେ ପ୍ରଜ୍ୱଳିତ ହେଉଥିଲା। ଏଭଳି ଭାବରେ ସେ ପ୍ରଜ୍ୱଳିତ ହେଉଥିଲା। ମହାଦୀପ ଗୋଟେ ଏମିତି ଦୀପ, ସେ ଦୀପ ମହାପ୍ରଭୁଙ୍କର ପ୍ରତ୍ୟେକ ମହାନତାକୁ ବହନ କରୁଛି ଏବଂ ସେ ଦୀପ ଯେତେବେଳେ ପ୍ରଜ୍ୱଳିତ ହେଉଛି, ଯେତେ ବଡ଼ ବୃଷ୍ଟି, ତୋଫାନ, ଝଡ଼ ବର୍ଷା ଆସିଲେ ମଧ୍ୟ ସେ ଲିଭିବାର କେବେ ହେଲେ ନଜିର ନାହିଁ। କାଲି ମଧ୍ୟ ସେ ଜିନିଷ ଭକ୍ତଗଣ ଦେଖିଥିଲେ।
ପ୍ରତ୍ୟେକ ଏକାଦଶୀ ତିଥିରେ ଶ୍ରୀମନ୍ଦିର ମୁଖ୍ୟ ଦେଉଳ ଉପରକୁ ଉଠିଥାଏ ଦୀପ। ହରିଶୟନ ଏକାଦଶୀରେ ରଥ ଉପରେ ଠାକୁରଙ୍କ ସୁନାବେଶ ହୋଇଥିବା ବେଳେ ଶ୍ରୀମନ୍ଦିର ଉପରକୁ ଉଠିଥିଲା ଏହି ଦୀପ। କିନ୍ତୁ ହଠାତ୍ ପୁରୀରେ ମାଡ଼ି ଆସିଥିଲା ବର୍ଷା ପବନ। ଭୀଷଣ ବର୍ଷା ସାଙ୍ଗକୁ ପବନ ବି ବହିଥିଲା। ବର୍ଷାରେ ଭିଜି ଭିଜି ବଡ଼ଦାଣ୍ଡରେ ଠିଆ ହୋଇ ଲକ୍ଷ ଲକ୍ଷ ଭକ୍ତ ଠାକୁରଙ୍କ ଦୁର୍ଲଭ ସୁନାବେଶ ଦର୍ଶନ କରୁଥିଲେ। ଏହି ପବିତ୍ର ପରିବେଶ ଭିତରେ ଦୂରରୁ ଦୃଶ୍ୟମାନ ହେଉଥିଲା ଶ୍ରୀମନ୍ଦିର ଚୂଡ଼ାର ଏହି ଦୀପ। 3 ଘଣ୍ଟା କାଳ ବର୍ଷା ପବନ ଲାଗି ରହିଥିଲା, ତଥାପି ଏହି ଦୀପଟି ଆଦୌ ଲିଭିନଥିଲା। ଠାକୁରଙ୍କ ଦିବ୍ୟ ଲୀଳା ଏବଂ ଅଲୌକିକ କରୁଣାର ଏହା ଏକ ଜ୍ୱଳନ୍ତ ନିଦର୍ଶନ ବୋଲି ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ଓ ପ୍ରବଚକମାନେ କହିଛନ୍ତି।
ଯେଉଁ ମେଘର ପରିମାଣ ଥିଲା, ଘନ ବୃଷ୍ଟି ଧୁ ଧୁ ହେଇ ବର୍ଷୁଥିଲା ଏବଂ ତତ୍ସହିତ ପବନ ମଧ୍ୟ ହେଉଥିଲା। ସେ ପବନରେ ମହାଦୀପ ଶ୍ରୀମନ୍ଦିର ଚୂଡ଼ା ଉପରକୁ ଯେତେବେଳେ ଉଠୁଥିଲେ, ମହାଦୀପର କୌଣସି କ୍ଷତି ହେଉନଥିଲା।
ଏଇ ଏକାଦଶୀ ବ୍ରତରେ ଯେତେବେଳେ ପବନ ହେଉଛି, ବର୍ଷା ହେଉଛି, ସେହି ସମୟରେ ମଧ୍ୟ ଦେଖନ୍ତୁ କେମିତି ମନ୍ଦିର ଉପରକୁ ନେଇକି ମଧ୍ୟ ସେ ଦୀପ ନେଇକି ଗଲେ, କିନ୍ତୁ ସେ ଦୀପ ଉପରେ କୌଣସି ପ୍ରଭାବ ପଡ଼ିଲାନି। କେବଳ ଜୟ ଜଗନ୍ନାଥ ଶବ୍ଦରେ ପ୍ରକମ୍ପିତ ହେଉଥାଏ ଶ୍ରୀକ୍ଷେତ୍ର।
ବିଶ୍ୱାସ କରାଯାଏ, ଶ୍ରୀମନ୍ଦିର ଚୂଡ଼ାରେ ଉଡ଼ୁଥିବା ପତିତପାବନ ବାନା ମଧ୍ୟ ପବନର ବିପରୀତ ଦିଗରେ ଉଡ଼ିଥାଏ। ଯେଉଁ ଦିଗକୁ ପବନ ବହୁଥାଏ, ସେ ଦିଗରେ ନ ଉଡ଼ି ବିପରୀତ ଦିଗରେ ଉଡ଼ିଥାଏ। ଏହାକୁ ପ୍ରଭୁ ଜଗନ୍ନାଥଙ୍କ ଅଲୌକିକ କରୁଣା ବୋଲି ଭକ୍ତମାନେ ବିଶ୍ୱାସ କରିଥାନ୍ତି। ସେହିଭଳି ମହାପ୍ରଭୁଙ୍କୁ ନେଇ ପ୍ରତ୍ୟେକ ଭକ୍ତଙ୍କ ଭିତରେ ବ୍ୟକ୍ତିଗତ ଭାବେ ଅନେକ ଚମତ୍କାର ଭାବନା ଓ ଘଟଣା ମଧ୍ୟ ରହିଛି। ସୁନାବେଶ ଦିନ ମନ୍ଦିର ଉପରେ ବର୍ଷା ପବନ ଭିତରେ ବି ଦୀପଟିଏ ଜଳି ରହିବା ଭକ୍ତମାନଙ୍କ ଭିତରେ ସେହି ପବିତ୍ର ଭାବନା ସୃଷ୍ଟି କରିଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଦୀପକ ସାମଲ ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।